ରେଲୱେ କ୍ଷେତ୍ରରେ ପ୍ରକୃତରେ ବିଗତ 10-11 ବର୍ଷ ହେବ ଓଡ଼ିଶା ପର୍ଯ୍ୟାପ୍ତ ପଇସା ପାଇଛି। ଏବେ ମଧ୍ୟ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ରେଲ ବିଭାଗ ଏବଂ ଜାତୀୟ ରାଜପଥ ବିଭାଗର ସହାୟତା ଆମକୁ ମିଳିସାରିଛି। ସେଥିରେ ରାଜସ୍ୱ ବିଭାଗ ପ୍ରୋଏକ୍ଟିଭ ହେଇକରି ସେମାନଙ୍କୁ ଶୀଘ୍ର ଜମି ଦେବାର କାମ ମଧ୍ୟ ଆରମ୍ଭ କରିଛି। ରେଲୱେ ଷ୍ଟେସନର ମଧ୍ୟ ଆଧୁନିକକରଣ ସହିତ ଭୁବନେଶ୍ୱରର ମଧ୍ୟ ଆଧୁନିକକରଣ ପ୍ରଥମ ପର୍ଯ୍ୟାୟ କାମ ସରିଗଲାଣି, ଆଉ ରେଲ ଷ୍ଟେସନକୁ ଚିହ୍ନି ହେଉନି। ତେଣୁ ରେଲ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଯିଏ ଆମର ଓଡ଼ିଶାର ରାଜ୍ୟସଭାକୁ ଯାଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଏମାନଙ୍କର ଭୂମିକା ଅତୁଳନୀୟ। ତେଣୁ ଆମେ ଇଏ କାର୍ଯ୍ୟକାଳ ଭିତରେ ପ୍ରୟାସ କରିବୁ ଯେ ଓଡ଼ିଶାର କନେକ୍ଟିଭିଟି ମଧ୍ୟ, ଗୁଡ଼ିଏ ଜିଲ୍ଲାରେ ରେଲ କନେକ୍ଟିଭିଟି ମଧ୍ୟ ନଥିଲା। ଇଏ 10 ବର୍ଷ ଭିତରେ ଗୁଡ଼ିଏ ଜିଲ୍ଲା ଯେଉଁଟା କନେକ୍ଟିଭିଟି ନଥିଲା, ରେଲ କନେକ୍ଟିଭିଟି ମଧ୍ୟ ହେଇଗଲା। ମୁଁ ଯେଉଁ ଲୋକସଭାର ପ୍ରତିନିଧିତ୍ୱ କରୁଥିଲି ବରଗଡ଼, ବରଗଡ଼ରୁ ନୂଆପଡ଼ା ରେଳପଥ ପାଇଁ ମଧ୍ୟ କାମ ଆରମ୍ଭ ହେଇଗଲାଣି। ତେଣୁ ନୂଆ ଦିଗନ୍ତ ଛୁଇଁବ ଓଡ଼ିଶା ରେଲ ସେବା କ୍ଷେତ୍ରରେ।